ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 6 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ଗରିବ ଲୋକଙ୍କୁ ଦେଲେ ବଡ଼ ଭେଟି। ଏବେ ରାସନ କାର୍ଡରେ ମିଳିବ 10 କେଜି ଚାଉଳ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାରେ ଆରମ୍ଭ କରିଛନ୍ତି ଅନ୍ନପୂର୍ଣ୍ଣା ଯୋଜନା। ଏଥିରେ ମାସକୁ ମୁଣ୍ଡ ପିଛା ଅତିରିକ୍ତ 5 କେଜି ଚାଉଳ ମାଗଣାରେ ମିଳିବ। ଓଡ଼ିଶାର ପାଖାପାଖି 3 କୋଟି 28 ଲକ୍ଷ ହିତାଧିକାରୀଙ୍କୁ ଏବେ ରାସନ କାର୍ଡରେ 5 କେଜି ବଦଳରେ 10 କେଜି ଚାଉଳ ମିଳିବ। ପରବର୍ତ୍ତୀ ଖବର, ଜଗା ପ୍ରେମୀଙ୍କୁ ଲାଗିଲା ବଡ଼ ଝଟକା। ଆଜି 4 ଘଣ୍ଟା ବନ୍ଦ ରହିବ ପୁରୀ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ଦର୍ଶନ। ସେପଟେ ଆଜି ଶ୍ରୀବିଗ୍ରହମାନଙ୍କର ପଇତା ଲାଗି ନୀତି ଅନୁଷ୍ଠିତ ହେବ। ତେଣୁ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ଜଗା ଦର୍ଶନ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ କଡ଼ା ନିଷ୍ପତ୍ତି। ଆଉ ବଜାରରେ ବିକ୍ରି ହବନି ରନ୍ଧନ ଗ୍ୟାସ୍। ଅର୍ଥାତ୍ ଏଣିକି ଆଉ ଖୋଲା ବଜାରରେ ମିଳିବନି ଗ୍ୟାସ୍। 5 କେଜି ବାଲା ଗ୍ୟାସ ଟାଙ୍କିରେ ଗ୍ୟାସ ଭର୍ତ୍ତି କରାଯାଇପାରିବ ନାହିଁ। ଓଡ଼ିଶାରେ ଏବେ 5 କେଜି ଏଲପିଜି ଗ୍ୟାସ ସିଲିଣ୍ଡରରେ ଆଉ ଗ୍ୟାସ ମିଳିବ ନାହିଁ ବୋଲି ସରକାର କଡ଼ା ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ବନ୍ୟା ରୋକିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଏଥିପାଇଁ ସରକାର ଚଳିତ ବର୍ଷ 2781 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାଦ୍ୱାରା ଏବେ ବିଭିନ୍ନ ଗ୍ରାମାଞ୍ଚଳରେ ବନ୍ୟା ରୋକିବା ପାଇଁ ବଡ଼ ନଦୀବନ୍ଧ ତିଆରି କରାଯିବ। ଫଳରେ ଓଡ଼ିଶାର ଲୋକ ଆଉ ବନ୍ୟାରେ ହେବେନି ହନ୍ତସନ୍ତ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମରେ ନିର୍ବାଚନୀ ରାଲି କରି କଲେ ବଡ଼ ଘୋଷଣା। ଏବେ ମିଳିବ ମହିଳାମାନଙ୍କୁ ମାଗଣା ଦୁଇଟି ଏଲପିଜି ଗ୍ୟାସ ସିଲିଣ୍ଡର। ସେପଟେ ଆସାମରେ ନରେନ୍ଦ୍ର ମୋଦି କହିଛନ୍ତି, ଆସାମକୁ ବିଜେପି ସରକାର ଆସିଲେ ଆସାମର ବିକାଶ ହେବ, କଂଗ୍ରେସ ବିକାଶ କରିପାରୁନି। ତାହା ସହିତ ଆସାମର ମହିଳାମାନଙ୍କୁ ମାଗଣା ଦୁଇଟି ଏଲପିଜି ଗ୍ୟାସ ସିଲିଣ୍ଡର ଯୋଗାଇ ଦବ ବିଜେପି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଆଜିଠାରୁ ଓଡ଼ିଶାରେ ବଢ଼ିବ କାଳବୈଶାଖୀ ବର୍ଷା। ପବନର ବେଗ 40ରୁ 50 କିମିରେ ବୋହିବ। ବିଶେଷ କରି ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସାମରେ କଲେ ନିର୍ବାଚନ ପ୍ରଚାର। ଆସାମରୁ ରାହୁଲ ଗାନ୍ଧୀଙ୍କୁ କଲେ କଡ଼ା ଟାର୍ଗେଟ। ସେହିପରି ସୋନାରୀ ବିଧାନସଭା ନିର୍ବାଚନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଜେପି ପ୍ରାର୍ଥୀଙ୍କ ପାଇଁ ନିର୍ବାଚନୀ ପ୍ରଚାର କରିଛନ୍ତି। ଓଡ଼ିଶାର ବିକାଶ ହେଲା ପରି ଆସାମର ମଧ୍ୟ ବିକାଶ କରିବ ବିଜେପି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଟଙ୍କା ଦଉନାହାନ୍ତି ମୋଦି ସରକାର। 2 ବର୍ଷରେ ଓଡ଼ିଶାରେ ବକେୟା ପଡ଼ିଛି 56,000 କୋଟି ଟଙ୍କା। ଓଡ଼ିଶାକୁ ଠକୁଛନ୍ତି ନରେନ୍ଦ୍ର ମୋଦିଙ୍କ ଡବଲ ଇଞ୍ଜିନ ସରକାର। ସେପଟେ ଓଡ଼ିଶାକୁ ଦେବାକୁ ଥିବା 56,000 କୋଟି ଟଙ୍କା କେନ୍ଦ୍ର ସରକାର ଦଉନଥିବାରୁ ଓଡ଼ିଶାର ବିକାଶ ହୋଇପାରୁନି ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ଭାରତ ଠାରୁ ମିସାଇଲ କିଣିଲା ଆମେରିକା, ବିଶ୍ୱରେ ପଡ଼ିଲା ଚହଳ। ନରେନ୍ଦ୍ର ମୋଦିଙ୍କ ସହିତ ପ୍ରତିରକ୍ଷା ଚୁକ୍ତି କଲେ ଡୋନାଲ୍ଡ ଟ୍ରମ୍ପ। ସେପଟେ ଇରାନକୁ ହରାଇବା ପାଇଁ ଭାରତ ଠାରୁ ଲଢୁଆ ମିସାଇଲ କିଣିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହାଦ୍ୱାରା ଏବେ ଇରାନ ଉପରେ ଭାରତ ମିସାଇଲ ଦ୍ୱାରା କରାଯିବ ବଡ଼ ଆକ୍ରମଣ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିଜେପି ସରକାରରେ ଓଡ଼ିଶାରେ ରେକର୍ଡ ଭାଙ୍ଗିଲା ପର୍ଯ୍ୟଟନ ଶିଳ୍ପ। ସେପଟେ ପର୍ଯ୍ୟଟକମାନଙ୍କୁ ଟାଣୁଛି ବରଗଡ଼ ଜିଲ୍ଲାର ଦେବ୍ରିଗଡ଼ ଅଭୟାରଣ୍ୟ। କାରଣ ଏହି ଅଭୟାରଣ୍ୟକୁ ଗୋଟିଏ ବର୍ଷରେ 1,40,000 ପର୍ଯ୍ୟଟକ ଆସିଛନ୍ତି। ଏଥିପାଇଁ ଓଡ଼ିଶା ସରକାର 6 କୋଟି ଟଙ୍କା ରାଜସ୍ୱ ପାଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ସେନାର ଅଗ୍ନିପଥ ଯୋଜନା ପାଇଁ ଆସନ୍ତା 10 ତାରିଖ ଯାଏଁ ବଢ଼ିଲା ପ୍ରବେଶିକା ପରୀକ୍ଷାର ପଞ୍ଜୀକରଣ ଅବଧି। ସେପଟେ ଆଶାୟୀମାନେ ଆସନ୍ତା ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ନିମନ୍ତେ ପଞ୍ଜୀକରଣ କରିପାରିବେ। କଟକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ବାଲେଶ୍ୱର, ଖୋର୍ଦ୍ଧା, ଯାଜପୁର, ପୁରୀ, ଭଦ୍ରକ ଜିଲ୍ଲାରୁ ଥିବା ଆଶାୟୀମାନେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଅଗ୍ନିପଥ ଯୋଜନା ପାଇଁ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର, ଇରାନ ଆକ୍ରମଣରେ ଆମେରିକାର ବିମାନ ହେଲା ଛାରଖାର, 5 ଜଣ ଆମେରିକା ସୈନିକଙ୍କର ହେଲା ମୃତ୍ୟୁ, ଚିନ୍ତା ପ୍ରକଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଆମେରିକାର C-130 ବିମାନକୁ ମାରି ଖସାଇଲା ଇରାନର ମିସାଇଲ, ଯାହାଦ୍ୱାରା 5 ଜଣ ଆମେରିକା ସୈନିକଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଭାରତୀୟ ଲୋକଙ୍କ ପାଖରେ ଆଉ ଅଭାବ ରହିବ ନାହିଁ ଏଲପିଜି ଗ୍ୟାସ୍। କାରଣ ଇରାନରୁ ଆସିଲା 47,000 ମେଟ୍ରିକ୍ ଟନ୍ ଏଲପିଜି, ଯାହାଦ୍ୱାରା ଏବେ ଓଡ଼ିଶାଠୁ ଆରମ୍ଭ କରି ଦେଶର କୌଣସି ରାଜ୍ୟରେ ଆଉ ଏଲପିଜି ଗ୍ୟାସ୍ ଅଭାବ ରହିବ ନାହିଁ ବୋଲି ଦେଶବାସୀଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପାକିସ୍ତାନ ସହିତ ବଡ଼ ଯୁଦ୍ଧ କରିବା ପାଇଁ ଯୋଜନା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଭାରତର ପ୍ରତିରକ୍ଷା ସାମଗ୍ରୀ ବୃଦ୍ଧି ପାଇଛି। ଏବେ ମୋଦି ସରକାର ଅଧିକ ଲଢୁଆ ଯୁଦ୍ଧ ବିମାନ କିଣୁଛନ୍ତି। ପରବର୍ତ୍ତୀ ଖବର, ଚୀନକୁ ମାତ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖର୍ଚ୍ଚ କରୁଛନ୍ତି ହଜାର ହଜାର କୋଟି ଟଙ୍କା। ଭାରତୀୟ ଇଞ୍ଜିନିୟରଙ୍କୁ ମିଳିଲା ବଡ଼ ସଫଳତା। ଭାରତର ଇଞ୍ଜିନିୟର ମାନେ ଏବେ ନିର୍ମାଣ କରୁଛନ୍ତି କୃତ୍ରିମ ସୂର୍ଯ୍ୟ। ସେପଟେ ଚୀନ ପୂର୍ବରୁ କୃତ୍ରିମ ସୂର୍ଯ୍ୟ ନିର୍ମାଣ କରୁଥିବା ବେଳେ ଏବେ ଚୀନକୁ ମାତ ଦେବା ପାଇଁ ଭାରତ ସରକାର ମଧ୍ୟ କୃତ୍ରିମ ସୂର୍ଯ୍ୟ ନିର୍ମାଣ କରୁଛନ୍ତି, ଯାହାଦ୍ୱାରା ଆଗାମୀ ଦିନରେ ଆଉ ଭାରତ ହେବ ନାହିଁ ଅନ୍ଧକାର। ପରବର୍ତ୍ତୀ ଖବର, ଓଡ଼ିଶାକୁ ଠକିଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମେଟ୍ରୋ ପ୍ରକଳ୍ପରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ମେଟ୍ରୋ ସିଟି ସ୍ୱପ୍ନ ହେଲା ଚୁରମାର। 273 କୋଟି ଟଙ୍କା ଖର୍ଚ୍ଚ ପରେ ଭୁବନେଶ୍ୱର କଟକରେ ହେବାକୁ ଥିବା ମେଟ୍ରୋ ପ୍ରକଳ୍ପକୁ ବନ୍ଦ କଲେ ମୋହନ ମାଝୀ, ଯାହାଦ୍ୱାରା ଆଗାମୀ ଦିନରେ ଆଉ ଭୁବନେଶ୍ୱରରୁ କଟକକୁ ଗଡ଼ିବ ନାହିଁ ମେଟ୍ରୋ ଟ୍ରେନ୍। ନବୀନଙ୍କ ସ୍ୱପ୍ନକୁ ଚୁରମାର କରିଛନ୍ତି ଡବଲ ଇଞ୍ଜିନ ସରକାର, ଚୁକ୍ତିକୁ କରିଛନ୍ତି ବାତିଲ। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଏବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ କୋଠ ଭୋଗରେ ଜୈବିକ ଚାଉଳ ବ୍ୟବହାର କରାଯିବ। ଆଗାମୀ ରଥଯାତ୍ରାରେ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ କୋଠ ଭୋଗ ସମ୍ପୂର୍ଣ୍ଣ ଜୈବିକ ଚାଉଳରେ ପ୍ରସ୍ତୁତ ହେବ। କୋରାପୁଟର ଚାଷୀଙ୍କ ଠାରୁ ଜୈବିକ ଚାଉଳ କିଣିବେ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ଓଡ଼ିଶା ସରକାର କଲେ ବଡ଼ ଘୋଷଣା। ଏବେ କେୱାଇସି ନ କଲେ ଆଉ ମିଳିବନି ଏଲପିଜି ଗ୍ୟାସ୍ ସିଲିଣ୍ଡର। ସେହିପରି ଖୋଲାରେ ମିଳିବନି ଗ୍ୟାସ। କେବଳ ଏଜେନ୍ସିଙ୍କ ପାଖରେ ଯେଉଁମାନେ ଇ କେୱାଇସି କରିଥିବେ, ସେମାନଙ୍କୁ ହିଁ ଏଲପିଜି ଗ୍ୟାସ୍ ମିଳିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶିଶୁମାନଙ୍କ ପାଇଁ ନେଲେ ବଡ଼ ନିଷ୍ପତ୍ତି। ଏବେ ଅଟିଜିମ୍ ଥେରାପି ସେଣ୍ଟର ପାଇଁ ଆସିବ ନୂଆ ଏସ୍ଓପି, ଯାହାଦ୍ୱାରା କମ ଖର୍ଚ୍ଚ ଟଙ୍କାରେ ଅଟିଜିମ୍ ପିଲାଙ୍କ ଚିକିତ୍ସା ଓ ଥେରାପିର ବ୍ୟବସ୍ଥା କରାଯିବ। ଏଥିସହ ସେମାନଙ୍କ ଅନ୍ତର୍ନିହିତ ଦକ୍ଷତାର ବିକାଶ ଉପରେ ଗୁରୁତ୍ୱ ଦିଆଯିବ। ଶିଶୁମାନେ ଏବେ ଅଟିଜିମ୍ ରୋଗରେ ଆକ୍ରାନ୍ତ ହେଲେ ମଧ୍ୟ ସେମାନଙ୍କୁ କମ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଘେରିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପଞ୍ଚାୟତ ନିର୍ବାଚନକୁ ନେଇ ଓଡ଼ିଶା ସରକାର ଅଧିକ 5 କେଜି ଚାଉଳ ଦେଉଛନ୍ତି, କିନ୍ତୁ ପଞ୍ଚାୟତ ନିର୍ବାଚନରେ ବିଜେପି ନେତାମାନଙ୍କୁ ଭୋଟ ଦେବେ ନାହିଁ ଓଡ଼ିଶାର ଲୋକ। ଚାଉଳ ରାଜନୀତି କରୁଛି ବିଜେପି ସରକାର ବୋଲି ନବୀନ ପଟ୍ଟନାୟକ କଡ଼ା ଟାର୍ଗେଟ କରିଛନ୍ତି। ପ୍ରତି ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ବସ୍ତି ବାସିନ୍ଦାଙ୍କୁ ମିଳିବ କାଲିଠାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ଭୁବନେଶ୍ୱରରେ ସରକାରଙ୍କ ପକ୍ଷରୁ ବୁଲଡୋଜର ଚଲାଇ ବସ୍ତିକୁ ଭଙ୍ଗାଯାଉଛି। ଯେଉଁମାନଙ୍କର ବସ୍ତି ଭଙ୍ଗାଯାଉଛି, ସେମାନଙ୍କୁ ଆସନ୍ତାକାଲିଠାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବ। ସେହିପରି ଆଗାମୀ ଦିନରେ ବ୍ରହ୍ମପୁର, ରାଉରକେଲା, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ ଜିଲ୍ଲାର ବସ୍ତି ବାସିନ୍ଦାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେବେ ସରକାର ବୋଲି ବଡ଼ ଘୋଷଣା କରିଛନ୍ତି। ପ୍ରତି ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଗାଇଲେ ନୂଆ ନିୟମ। ଏଥର ନିର୍ବାଚନ ସମୟରେ ଭୋଟର ପରିଚୟ ପତ୍ର ଯାଞ୍ଚ କରିବେ ଭାରତୀୟ ଯବାନ। ସେପଟେ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ, କିନ୍ତୁ ଏହି ପାଞ୍ଚଟି ରାଜ୍ୟରେ ବାଂଲାଦେଶୀ ଭୋଟର ଅଧିକ ରହିଛନ୍ତି। ତେଣୁ ସମସ୍ତ ଭୋଟରଙ୍କ ଭୋଟ ପରିଚୟ ପତ୍ର ଏବେ ଭାରତୀୟ ଯବାନମାନେ ଯାଞ୍ଚ କରିବେ, ତାପରେ ହିଁ ଲୋକମାନେ ଭୋଟ ଦେଇପାରିବେ ବୋଲି ନିର୍ବାଚନ ଆୟୋଗ ନୂଆ ନିୟମ ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, ଦେଶରେ ବଦଳିଲା ଟୋଲ ନିୟମ। ଏବେ ଆପଣଙ୍କୁ ଦେବାକୁ ପଡ଼ିବ ଦୁଇ ଗୁଣା ଅଧିକ ଜରିମାନା ଟଙ୍କା। ସେପଟେ ଯଦି ଆପଣ ଚାରି ଚକିଆ ଗାଡ଼ି ଚଲାଉଛନ୍ତି, ଆପଣଙ୍କ ଗାଡ଼ିରେ ଫାଷ୍ଟଟ୍ୟାଗ ନାହିଁ, କିନ୍ତୁ ଟୋଲ ଗେଟ୍ରେ ଆପଣ ଯଦି UPI ମାଧ୍ୟମରେ ପେମେଣ୍ଟ କରିବେ, ଆପଣଙ୍କୁ ଟୋଲ ଫି ତୁଳନାରେ 25% ଅଧିକ ଟଙ୍କା ଦେବାକୁ ପଡ଼ିବ। ଅର୍ଥାତ୍ ଯଦି ଆପଣ ଫାଷ୍ଟଟ୍ୟାଗରେ ପେମେଣ୍ଟ ନ କରି UPI ମାଧ୍ୟମରେ ପେମେଣ୍ଟ କରୁଛନ୍ତି ଟୋଲ ଗେଟ୍ରେ, ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ ବୋଲି କେନ୍ଦ୍ର ସରକାର ନୂଆ ନିୟମ ଜାରି କରିଛନ୍ତି। ପ୍ରତି ଖବର, ଓଡ଼ିଶାର ଆଖୁ ଚାଷୀଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଳିତ ବର୍ଷରୁ ଓଡ଼ିଶାର ଆଖୁ ଚାଷୀଙ୍କୁ ମିଳିବ ପ୍ରୋତ୍ସାହନ ଟଙ୍କା। ସେପଟେ ଯେଉଁ ଚାଷୀମାନେ ଆଖୁ ଚାଷ କରୁଛନ୍ତି, ସେମାନଙ୍କୁ ଏବେ କମ ଟଙ୍କାରେ ସାର ଯୋଗାଇ ଦିଆଯିବ। ସେମାନଙ୍କୁ ବାର୍ଷିକ 2000 ଟଙ୍କା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଖୋଲିବ ବଡ଼ମ୍ବାର ଚିନି କଳ। ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାର ଖର୍ଚ୍ଚ କରିବେ 352 କୋଟି ଟଙ୍କା, ଯାହାଦ୍ୱାରା ଓଡ଼ିଶାର ପାଖାପାଖି 100ରୁ ଅଧିକ ବେରୋଜଗାରୀ ଛାତ୍ରଛାତ୍ରୀଙ୍କୁ ମିଳିବ ନିଯୁକ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ସୁନା ପ୍ରେମୀକୁ ଲାଗିଲା ବଡ଼ ଝଟକା। ଓଡ଼ିଶାରେ ପୁଣି ବଢ଼ିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,51,000 ଟଙ୍କା ପାର କରିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,38,410 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଆମେରିକା ପାଇଁ ସମଗ୍ର ଅଞ୍ଚଳକୁ ନର୍କରେ ପରିଣତ କରିବୁ। ଡୋନାଲ୍ଡ ଟ୍ରମ୍ପଙ୍କ 48 ଘଣ୍ଟାର ଅଲ୍ଟିମେଟକୁ ନେଇ ଇରାନ ଦେଲା ପଲାଟ ଜବାବ। ଇରାନ ଉପରେ ଆଉ ଥରେ ଆକ୍ରମଣ କଲେ ଆମେରିକାକୁ ଛାରଖାର କରିଦିଆଯିବ ବୋଲି ଇରାନ ଚେତାବନୀ ଦେଇଛି। ପରବର୍ତ୍ତୀ ଖବର, ଗାଡ଼ିକୁ ତେଲ ଦେଲେନି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିଜେପି ସରକାର। ଓଡ଼ିଶାରେ ବନ୍ଦ ରହିଲା ସରକାରୀ ବସ୍। ଏପଟେ ଯୁଦ୍ଧ ପାଇଁ ଓଡ଼ିଶାରେ ପେଟ୍ରୋଲ ଡିଜେଲ ଅଭାବ ରହିଥିବା ବେଳେ ଅନ୍ୟପଟେ କୋରାପୁଟର ଜୟପୁର ସହରରେ ଗଡ଼ୁଥିବା ସରକାରୀ ବସକୁ ମିଳିଲାନି ପେଟ୍ରୋଲ ଡିଜେଲ, ଯାହାଦ୍ୱାରା ଜୟପୁରରେ ସମସ୍ତ ଓଆରସିଟିସିର ସରକାରୀ ବସ୍ ବନ୍ଦ ରହିଛି। ଫଳରେ ଲୋକ ହେଉଛନ୍ତି ହନ୍ତସନ୍ତ। ଖବର, ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାବାସୀଙ୍କ ପାଇଁ ଆସିଲା ଖୁସି ଖବର। ନୂଆପଡ଼ା ବଲାଙ୍ଗୀର ଜିଲ୍ଲାରେ ହେବ ନୂଆ ଜାତୀୟ ରାଜପଥ। ଏଥିପାଇଁ ମୋଦି ସରକାର 447 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଖବର, ଇରାନର କଥା ରଖିଲେନି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନର ପରମାଣୁ ପ୍ଲାଣ୍ଟକୁ କଲେ ମିସାଇଲ ମାଡ଼। ଏହି ମିସାଇଲ ମାଡ଼ରେ ଜଣେ ସୁରକ୍ଷାକର୍ମୀ ପ୍ରାଣ ହରାଇଛି। ଇରାନର ପରମାଣୁ ପ୍ଲାଣ୍ଟ ଛାରଖାର ହୋଇଯାଇଥିବାର ଖବର ମିଳିଛି। ଖବର, ବିଶ୍ୱରେ ଇତିହାସ ରଚିଲେ ଓଡ଼ିଆ ଝିଅ। ବିଶ୍ୱ ପାରା ଆର୍ଚାରୀ ର୍ୟାଙ୍କିଙ୍ଗର ସିରିଜ ସ୍ୱର୍ଣ୍ଣ ଜିତିଲେ ଓଡ଼ିଶାର ଝିଅ ପାୟଲ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଣିକି ଓଡ଼ିଆରେ ନାମ ଫଳକ ମାରିବା ବାଧ୍ୟତାମୂଳକ। ଯେଉଁମାନେ ନିଜ ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ଓ ଦୋକାନ ଆଗରେ ଓଡ଼ିଆ ନାମ ଫଳକ ନ ମାରିବେ, ସେମାନଙ୍କୁ 20,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଖବର, ଖରାରେ ସିଝିବ ସାରା ଓଡ଼ିଶା। ପଶ୍ଚିମ ଓଡ଼ିଶାରୁ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ତାପମାତ୍ରା 40ରୁ 42 ଡିଗ୍ରୀ ପାର କରିବ। ସେପଟେ ଝାରସୁଗୁଡ଼ାରେ ଦିନର ତାପମାତ୍ରା 42 ଡିଗ୍ରୀ ପାର କରିଥିବା ବେଳେ ଟିଟଲାଗଡ଼ରେ 41 ଡିଗ୍ରୀ। ସେହିପରି ଆଜିଠାରୁ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏ ଖବର, କଡ଼ା ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମଦୁଆ ଡ୍ରାଇଭରଙ୍କ ଡିଏଲ୍ ବା ଡ୍ରାଇଭିଂ ଲାଇସେନ୍ସକୁ ବାତିଲ କଲେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଓଡ଼ିଶାର ସମସ୍ତ ଶିକ୍ଷାନୁଷ୍ଠାନରେ ବଢ଼ିଲା ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣ ସିଟ୍। ସେପଟେ ଓଡ଼ିଶାର ମେଡିକାଲ, ଇଞ୍ଜିନିୟର ଏବଂ ଅନ୍ୟାନ୍ୟ ଉଚ୍ଚଶିକ୍ଷା ଓ ପ୍ରଯୁକ୍ତି ବିଦ୍ୟା ଶିକ୍ଷା ପାଠ୍ୟକ୍ରମରେ ଅନୁସୂଚିତ ଜନଜାତିର ଛାତ୍ରଛାତ୍ରୀଙ୍କୁ 22.50% ସଂରକ୍ଷଣ ମିଳିବ। ସେହିପରି ପଛୁଆ ବର୍ଗର ଛାତ୍ରଛାତ୍ରୀମାନେ ଏବେ ମେଡିକାଲ କଲେଜ ଓ ଇଞ୍ଜିନିୟରିଂ କଲେଜରେ 11.25% ଅଧିକ ସିଟ୍ ପାଇବେ। ଏନେଇ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଆରମ୍ଭ ହୋଇଗଲା ଘମାଘୋଟ ଲଢ଼େଇ। ଇରାନ ଡ୍ରୋନ୍ ଷ୍ଟ୍ରାଇକରେ ଥରିଲା କୁଏତ। କୁଏତର ପାୱାର ୱାଟର ପ୍ଲାଣ୍ଟକୁ ଧ୍ୱଂସ କଲା ଇରାନ, ଚିନ୍ତାରେ ଡୋନାଲ୍ଡ ଟ୍ରମ୍ପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାରତୀୟ ଜନତା ପାର୍ଟିକୁ ଲାଗିଲା ବଡ଼ ଝଟକା। ତାମିଲନାଡୁରେ ପୁଣି ଥରେ ସରକାର ଗଠନ କରିବ ଏମ.କେ. ଷ୍ଟାଲିନଙ୍କ ଡିଏମକେ। ସେପଟେ ତାମିଲନାଡୁରେ ଡିଏମକେକୁ 181 ସିଟ୍ ମିଳିବ। ସେହିପରି ବିଜେପିକୁ ମାତ୍ର ମେଣ୍ଟ ହିସାବରେ 40 ସିଟ୍ ମିଳିବ। ଥଲାପତି ବିଜୟଙ୍କ ଦଳକୁ 10ଟି ସିଟ୍ ମିଳିବ। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କ ବଢ଼ିଲା ଚିନ୍ତା। ଇରାନ ପରେ ଇସ୍ରାଏଲ ଉପରେ ଆକ୍ରମଣ କଲେ ହୁଥି ବିଦ୍ରୋହୀ। ଇସ୍ରାଏଲର ସାମରିକ ଘାଟି ଉପରେ କଲେ ବଡ଼ ମିସାଇଲ ମାଡ଼। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ବଢ଼ିଲା ଚିନ୍ତା। ପରବର୍ତ୍ତୀ ଖବର, ନକ୍ସଲଙ୍କୁ ନେଇ ଆସିଲା ବଡ଼ ରିପୋର୍ଟ। ଓଡ଼ିଶାର ନକ୍ସଲଙ୍କ ରହିଛି ବିଦେଶୀ ଲିଙ୍କ। ସୁଇଜରଲାଣ୍ଡରୁ ଆଣୁଥିଲେ ସୁନା, ଭାରତୀୟ ତ୍ରିରଙ୍ଗା ପ୍ରତି ନଥିଲା ସମ୍ମାନ। ଏନେଇ ପୂର୍ବତନ ବିଧାୟକ ଦେଲେ ବଡ଼ ସୂଚନା। ପରବର୍ତ୍ତୀ ଖବର, ଟଙ୍କା ଦେଲେ ବଢ଼ିବ ଯୁକ୍ତ ଦୁଇ ପରୀକ୍ଷାର ମାର୍କ। 5000 ଟଙ୍କା ପଠାଇବା ପାଇଁ ଆସିଲା ଫୋନ ପେ ନମ୍ବର, ରୁହନ୍ତୁ ସାବଧାନ। ସେପଟେ ଓଡ଼ିଶାରେ ଆରମ୍ଭ ହୋଇଛି ଯୁକ୍ତ ଦୁଇ ପରୀକ୍ଷା ଖାତାର ମୂଲ୍ୟାଙ୍କନ। ସୁନ୍ଦରଗଡ଼ରେ ଯୁକ୍ତ ଦୁଇ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ନିକଟକୁ ଏହି ନମ୍ବର ବିଶିଷ୍ଟ ମୋବାଇଲରୁ ଫୋନ ଆସୁଛି। ଏହି ନମ୍ବରରେ 5000 ଟଙ୍କା ପଠାଇଲେ ମାର୍କ ବଢ଼ାଯିବ, ଆପଣ ଯୁକ୍ତ ଦୁଇରେ ଅଧିକ ମାର୍କ ଆଣିବେ ବୋଲି ଭିଡ଼ିଓ ଭାଇରାଲ ହେଉଛି। ତେଣୁ ଆପଣ ସତର୍କ ରୁହନ୍ତୁ। ଯଦି ଆପଣ ଏହି ନମ୍ବରରେ ଟଙ୍କା ପଠାଇବେ, ଆପଣଙ୍କର ମାର୍କ ବଢ଼ିବନି, ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। ସାଇବର ଠକଙ୍କ ନୂଆ ଚାଲ ବୋଲି ଜଣାପଡ଼ିଛି। ପର ଭାରତ ତୁଳନାରେ ଚୀନରେ ଅଧିକ ରହିଛି ଏଲପିଜି ଗ୍ୟାସର ଦାମ। ସେପଟେ ଭାରତରେ 14.2 କିଲୋଗ୍ରାମ ଏଲପିଜିର ମୂଲ୍ୟ 953 ଟଙ୍କା ରହିଥିବା ବେଳେ ଚାଇନାରେ ଘରୋଇ ଏଲପିଜି ଗ୍ୟାସର ଦାମ 2161 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଗ୍ରାମାଞ୍ଚଳ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଗ୍ରୀଷ୍ମ ପ୍ରବାହ ପୂର୍ବରୁ ଲୋକଙ୍କ ବଢ଼ିଲାଣି ଚିନ୍ତା, ହନ୍ତସନ୍ତ ହେଉଛନ୍ତି ପଞ୍ଚାୟତବାସୀ। ବିଜେଡି ସରକାର ଗଲା ପରେ ବିଜେପି ସରକାର ଆରମ୍ଭ କରିପାରୁନି ଜଳଛତ୍ର। ଗୋଟିଏ ପଟେ ଓଡ଼ିଶାର ଦିନର ତାପମାତ୍ରା 41 ଡିଗ୍ରୀ ପାର କରିଥିବା ବେଳେ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାର ଏବେ ପାନୀୟ ଜଳ ଯୋଗାଇ ଦେବାରେ ସମ୍ପୂର୍ଣ୍ଣ ବିଫଳ। ରାଜରାସ୍ତାରେ ଯାଉଥିବା ଲୋକମାନେ ପାନୀୟ ଜଳ ନ ପାଇ ଅଂଶୁଘାତର ଶିକାର ହେଉଛନ୍ତି। ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଦିନର ତାପମାତ୍ରା ବୃଦ୍ଧି ପାଉଥିବା ବେଳେ କିନ୍ତୁ ଗଞ୍ଜାମ ଜିଲ୍ଲାର କୌଣସି ସ୍ଥାନରେ ଏପର୍ଯ୍ୟନ୍ତ ଜଳଛତ୍ର ଖୋଲା ଯାଇନାହିଁ। ଫଳରେ ରାସ୍ତାରେ ଯାଉଥିବା ଲୋକମାନେ ବିଶୁଦ୍ଧ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଚାକିରି ଦେବା ନାଁରେ ବଡ଼ ଠକେଇ, ମାଷ୍ଟର ମାଇଣ୍ଡ ସମେତ 5 ଜଣଙ୍କୁ ଗିରଫ କଲା ଜଗତସିଂହପୁର ପୋଲିସ।
ସେପଟେ ଜଗତସିଂହପୁର ଜିଲ୍ଲାରେ ଚାକିରି ଦେବା ନାଁରେ ଚାଲୁଥିବା ବଡ଼ ଠକେଇରୁ 5 ଜଣଙ୍କୁ ଗିରଫ କରିଛି ପୁଲିସ। ଯଦି ଆପଣଙ୍କୁ କେହି ଚାକିରି ଦେବାକୁ କହି ଆପଣଙ୍କ ଠାରୁ ଟଙ୍କା ମାଗନ୍ତି, ତେବେ ଆପଣ ଟଙ୍କା ଦିଅନ୍ତୁ ନାହିଁ, ନଚେତ ଆପଣ ଠକାମିର ଶିକାର ହେବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ତାଣ୍ଡବ ରଚିଲା କାଳବୈଶାଖୀ। ବର୍ଷା ପବନରେ ଉପୁଡ଼ିଗଲା ଗଛ, ଚାଲିଗଲା ଚାଳ ଛପର ଘର। ସେପଟେ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ କାଳବୈଶାଖୀ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରବଳ ବର୍ଷା ସହ ରାସ୍ତା ଉପରେ ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ। ସେହିପରି ଚାନ୍ଦବାଲି ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରେ ଥିବା ଚାଳ ଛପର ଘର ଉଡ଼ି ଯାଇଥିବା ବେଳେ ଲୋକଙ୍କ ଚିନ୍ତା ବଢ଼ିଛି।